ଜେଲେନ୍ସ୍କିଙ୍କ ପ୍ରେମରେ ପୁଟିନଙ୍କ ଝିଅ। ପ୍ରେମିକକୁ ଭେଟିବା ପାଇଁ 2 ବର୍ଷରେ 50 ଥର ମ୍ୟୁନିକ୍ ଯାତ୍ରା। ଜେଲେନ୍ସ୍କିକୁ ପ୍ରେମ କରୁଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଝିଅ। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ଭିତରେ ଏଭଳି ଏକ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ହେଲେ ଏ ଜେଲେନ୍ସ୍କି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ନୁହନ୍ତି, ବରଂ ଜର୍ମାନୀର ଆଇଗର ଜେଲେନ୍ସ୍କି। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ପରେ ମୁଖ୍ୟ ଖବରରେ ରହୁଛନ୍ତି ଭ୍ଲାଦିମିର ପୁଟିନ। ଏବେ କିନ୍ତୁ ତାଙ୍କ ଝିଅ କ୍ୟାଟ୍ରିନା ତିଖୋନୋଭା ତାଙ୍କ ପ୍ରେମ କାହାଣୀକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ସେ ତାଙ୍କ ପ୍ରେମିକ ଆଇଗର ଜେଲେନ୍ସ୍କିକୁ ଭେଟିବା ପାଇଁ ଅନେକ ଥର ମ୍ୟୁନିକ୍ ଗସ୍ତ କରିଛନ୍ତି।
ମିଳିଥିବା ସୂଚନା ଅନୁସାରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସାନ ଝିଅ କ୍ୟାଟ୍ରିନା ତାଙ୍କ ପ୍ରେମିକଙ୍କ ସହ ଦେଖା କରିବା ପାଇଁ ଗତ 2 ବର୍ଷ ମଧ୍ୟରେ 50 ଥରରୁ ଅଧିକ ମସ୍କୋରୁ ମ୍ୟୁନିକକୁ ଯାତ୍ରା କରିଛନ୍ତି। ଏଠି ବଡ଼ ସାମଞ୍ଜସ୍ୟର କଥା ହେଉଛି ଯେ କ୍ୟାଟ୍ରିନାଙ୍କ ବୟଫ୍ରେଣ୍ଡଙ୍କ ନାଁ ଜେଲେନ୍ସ୍କି ରହିଥିବା ବେଳେ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ବଡ଼ ଶତ୍ରୁଙ୍କ ନାଁ ସମାନ ରହିଛି।
ତେବେ କ୍ୟାଟରିନା ଓ ଆଇଗର ଜେଲେନ୍ସ୍କିଙ୍କ ଗୋଟିଏ ସନ୍ତାନ ମଧ୍ୟ ଥିବା କୁହାଯାଉଛି। 2018ରୁ 2019 ମଧ୍ୟରେ ଆଇଗରକୁ ଭେଟିବା ପାଇଁ କ୍ୟାଟ୍ରିନା ବାରମ୍ବାର ମ୍ୟୁନିକ୍ ଯାତ୍ରା କରିଥିବା ରୁଷିଆର ଏକ ସ୍ୱାଧୀନ ଗଣମାଧ୍ୟମ ସଂସ୍ଥା ପ୍ରକାଶ କରିଛି। ପ୍ରତ୍ୟେକ ଥର ସେ ଚାର୍ଟାର୍ଡ ବିମାନରେ ଗସ୍ତ କରିଛନ୍ତି। ତେବେ ପୁଟିନଙ୍କ ଝିଅ ଭଳି ଆଇଗର ଜେଲେନ୍ସ୍କି ମଧ୍ୟ ଜଣେ ପେସାଦାର ନୃତ୍ୟଶିଳ୍ପୀ। 2018, 2019ରେ ଆଇଗର ଜେଲେନ୍ସ୍କିକୁ ଭେଟିବା ପାଇଁ କ୍ୟାଟ୍ରିନା ଏହି ଯାତ୍ରା କରୁଥିଲେ। ରୁଷର ସ୍ୱାଧୀନ ଗଣମାଧ୍ୟମ ସଂସ୍ଥା ଆଇଷ୍ଟୋରିଜ୍ ଏବଂ ଜର୍ମାନର ମ୍ୟାଗାଜିନ୍ ଡେର୍ ସ୍ପିଜେଲ ପକ୍ଷରୁ ମିଳିତ ଭାବେ କରାଯାଇଥିବା ଅନୁସନ୍ଧାନରୁ ଜଣାପଡ଼ିଛି। କ୍ୟାଟ୍ରିନା ପ୍ରତ୍ୟେକ ଥର ଦେଶର ଚାର୍ଟାର୍ଡ ବିମାନରେ ଯାଇଛନ୍ତି। ସେହି ବିମାନରେ ପୁଟିନଙ୍କ କାର୍ଯ୍ୟାଳୟର ସୁରକ୍ଷା କର୍ମଚାରୀ ଯାଇଛନ୍ତି। ସବୁବେଳେ ନିଜର ବ୍ୟକ୍ତିଗତ ଜୀବନକୁ ଗୋପନୀୟ ରଖୁଥିବା ଭ୍ଲାଦିମିର ପୁଟିନଙ୍କ ପରିବାର ସମ୍ପର୍କରେ ୟୁକ୍ରେନ୍ ଆକ୍ରମଣ ପରେ ଅନେକ ସୂଚନା ପଦାକୁ ଆସିବାରେ ଲାଗିଛି। ପାଶ୍ଚାତ୍ୟ ଦେଶଗୁଡ଼ିକୁ ପୁଟିନ ସମାଲୋଚନା କରୁଥିବା ବେଳେ ଜର୍ମାନୀରେ ରହୁଥିବା ପ୍ରେମିକଙ୍କୁ ଭେଟିବା ପାଇଁ ତାଙ୍କ ଝିଅ ଏତେ ଥର ମ୍ୟୁନିକ୍ ଗସ୍ତ କରିଥିବାରୁ ମଧ୍ୟ ଅନେକ ସମାଲୋଚନା କରିଛନ୍ତି। Bureau report, Kanak news.